ଯୁବ ସାମ୍ବାଦିକ ଆଜି ଗୋରୁ ବେପାରୀଙ୍କ ଆକ୍ରୋଶର ଶିକାର। ଭଞ୍ଜନଗର ଗୋରୁ ବେପାରୀଙ୍କ ଚରାଭୂଇଁ ପାଲଟିଥିବା ବେଳେ କେତେବେଳେ କେଉଁ ସାମ୍ବାଦିକ ଏମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ ଗୋରୁ ଚାଲାଣକାରୀମାନେ ଖୁଲମଖୁଲା ରାଜରାସ୍ତାରେ ବିଭିନ୍ନ ଯାନବାହନରେ ଗୋରୁ ଚାଲାଣ କରୁଛନ୍ତି, କିନ୍ତୁ ନୀରବଦ୍ରଷ୍ଟା ପାଲଟିଛି ପୋଲିସ ଓ ପ୍ରଶାସନ। ସୂଚନାଯୋଗ୍ୟ ଯେ ଗତ 4 ଫେବୃଆରୀ ସକାଳ 9 ଘଣ୍ଟା ସମୟରେ କ୍ଷେତମୁଣ୍ଡାଳି ଗେରଡ଼ା ରାସ୍ତାରେ ଗୋଟିଏ ପିକଅପ୍ ଭ୍ୟାନ୍ରେ କିଛି ଗୋରୁକୁ ନେବା ଦେଖି ଯୁବ ସାମ୍ବାଦିକ ରାଜେଶ ଆଳତିଆ ପିଛା କରିଥିଲେ। କିନ୍ତୁ ଗୋରୁ ବେପାରୀମାନେ ଅନ୍ୟ ସହଯୋଗୀଙ୍କ ଦ୍ୱାରା ଅତର୍କିତ ଭାବେ ରାଜେଶଙ୍କୁ ଆକ୍ରମଣ କରିଥିଲେ। ରାଜେଶର ମୁଣ୍ଡକୁ ଆକ୍ରମଣ କରିବା ସମୟରେ ହାତ ଉଠାଇବା ସମୟରେ ହାତକୁ ଲୁହା ଛଡ଼ରେ ବାଡ଼େଇବାରୁ ହାତଟି ଭାଙ୍ଗିଯାଇଛି ଓ ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ଏହି ସମୟରେ ରାଜେଶ ସହ ଆସିଥିବା ଅନ୍ୟ ଏକ ଯୁବକକୁ ମଧ୍ୟ ଆକ୍ରମଣ ହୋଇଥିଲା ଏବଂ ରାଜେଶଠାରୁ ମୋବାଇଲ ଓ ପଇସା ଛଡ଼ାଇ ନେଇଥିଲେ। ଏହାଛଡ଼ା ରାଜେଶଠାରୁ କିଛି ଟଙ୍କା ମଧ୍ୟ ଛଡ଼ାଇ ନେଇଥିଲେ। ରାଜେଶ ଯେଉଁ ମୋବାଇଲରେ ଫଟୋ ଉଠାଇଥିଲେ, ତାକୁ ଡିଲିଟ୍ କରିଥିଲେ। ଆଜି ଭଞ୍ଜନଗର କବି ସମ୍ରାଟ ମିଡ଼ିଆ କ୍ଲବର 25ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ଉପସ୍ଥିତିରେ ବେଲଗୁଣ୍ଠା ଥାନାର ରାଜେଶଙ୍କ ଦ୍ୱାରା ଗୋରୁ ବେପାରୀଙ୍କ ବିରୋଧରେ ଗୋଟିଏ ଅଭିଯୋଗ ଦାଖଲ କରିବା ସହ ଅଭିଯୁକ୍ତକୁ ତୁରନ୍ତ ଗିରଫ ସହ ଏଥିରେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଥିଲା। ସୂଚନାଯୋଗ୍ୟ ଯେ ଏଫଆଇଆର୍ ଦେବା ପରେ ବେଲଗୁଣ୍ଠା ପୋଲିସ ତତ୍ପର ଦେଖାଇ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବର୍ତ୍ତମାନ ଯୁବ ସାମ୍ବାଦିକ ରାଜେଶଙ୍କ ହାତ ଭାଙ୍ଗିଯାଇଛି ଓ ଗୋଡ଼ରେ ମଧ୍ୟ ଗଭୀର ଆଘାତ ଲାଗିଛି। ଗୋଟିଏ ଗରିବ ପରିବାରରୁ ଆସିଥିବା ରାଜେଶ ଘରର ଜଣେ ମାତ୍ର ରୋଜଗାରିଆ। ଗୋଟିଏ ଛୋଟିଆ ଜନସେବା କେନ୍ଦ୍ର କରି ପରିବାର ପ୍ରତିପୋଷଣ କରନ୍ତି ଓ ଅନେକ ସମୟରେ ଅସହାୟ ଲୋକଙ୍କ ସେବା କରି ଆସୁଥିବା ଯୁବ ସାମ୍ବାଦିକ ଆଜି ଗୋରୁ ବେପାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ନିଜକୁ ଜଣେ ସଚ୍ଚୋଟ ହିନ୍ଦୁ ଭାବେ ଗୋମାତା ଚୋରା ଚାଲାଣକୁ ରୋକିବାକୁ ଯାଇ ଆଜି ସେ ଜୀବିକା ହରାଇବା ସହ ଚିକିତ୍ସା ପାଇଁ ଅର୍ଥ ନ ପାଇବାରୁ ନିଜକୁ ହତାଶ ମଣିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା କେବେ ବନ୍ଦ ହେବ ଚୋରି ଗୋରୁ ଚାଲାଣ ଓ କେବେ ନ୍ୟାୟ ପାଇବେ ରାଜେଶ ଭଳି ଯୁବ ସାମ୍ବାଦିକ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ରାଜେଶ ସାଲଟିଆ, ଯୁବ ସାମ୍ବାଦିକ, ଭଞ୍ଜନଗର। ଦେଖନ୍ତୁ, ଗତକାଲି ଆମ ଗାଁ ପଟୁ ଏକ ବହୁତ ଜୋରରେ ଗୋଟେ ଗାଡ଼ି ଆସିଲା, ଯାହାଫଳରେ ଆମେ ଏମିତି ଲାଗିଲା କି ଗାଡ଼ିରେ କିଛି ବେଆଇନ କାମ ହେଉଛି ବୋଧେ। ସେଥିପାଇଁ ଆମେ ତାକୁ ଗୋଡ଼ାଇ ଗୋଡ଼ାଇ ପ୍ରାୟ 5 କିଲୋମିଟର ବାଟ ଆସିଥିଲୁ, ଯାହାଫଳରେ ତାକୁ ଧରିବା ପାଇଁ ଚେଷ୍ଟା କଲୁ। କିନ୍ତୁ ଦେଖିଲା ଗାଡ଼ି ଯେତେବେଳେ ଡାଲା ଥିଲା, ଡାଲା ଅଟୋଟି, ଡାଲା ଅଟୋ ପଛପଟେ ସେ ଗୋରୁ ଗାଈ ଥିଲା ସେଇଠି। ଯେତେବେଳେ ମୁଁ ଫୋନ୍ କାଢ଼ି ମୋର ରେକର୍ଡ଼ିଂ କଲି, ସେହି ସମୟରେ ସିଏ ମୋତେ ଠେଲି ଦେଇ ମଧ୍ୟ ଗାଡ଼ି ଆଗକୁ ପଳାଇଲା। କିଛି ବାଟ ଆସିଲା ପରେ ଆମେ ସେ ଗାଡ଼ିକୁ ପାର କରି ଆଗକୁ ଆସିଲୁ ଆଉ ପୋଲିସରେ କମ୍ପ୍ଲେନ୍ ଦେବା ପାଇଁ। ସେତିକି ଭିତରେ ମାନେ ସାମ୍ନା ପଟରୁ ଅନ୍ୟ 5 6ଟା ବାଇକ୍ରେ ପ୍ରାୟ 10-15 ଜଣ ପିଲା ଆସିକି ମୋ ଉପରେ ଅତର୍କିତ ଆକ୍ରମଣ କଲେ। ଲୁହା ଛଡ଼ ନେଇକି ମୋତେ ପିଟିବା ପାଇଁ ଚେଷ୍ଟା କଲେ। ଯେତେବେଳେ ମୁଁ ହାତ ମୋର ଆଡ଼େଇ ଦେଲି, ତ ହାତରେ ମଧ୍ୟ ବାଜିକି ମୋ ହାତ ମଧ୍ୟ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ହାତ। ତାପରେ ଏପଟେ ମୁଥା, ନାତ, ଗୋଇଠା ଏବଂ ଗୋଡ଼ରେ ମଧ୍ୟ ସେମାନେ ବାଡ଼େଇଛନ୍ତି, ଯାହାଫଳରେ ଗୋଡ଼ଟା ବି ମୋର ଭାଙ୍ଗି ଯାଇଛି।